ଚାକିରି ସର୍ତ୍ତାବଳୀ ଏବଂ ପେନ୍ସନ୍ ଦାବିରେ ଗର୍ଜିଲା ୬୬୨ ଅଧ୍ୟାପକ ସଂଘ। ସଂଘ ପକ୍ଷରୁ ଢେଙ୍କାନାଳ ଜିଲ୍ଲାର 52ଟି ମହାବିଦ୍ୟାଳୟର ଶତାଧିକ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କ ପକ୍ଷରୁ ଏକ ବିଶାଳ ରାଲି କରାଯାଇଥିଲା। ଏହି ରାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା। ଏହି କାର୍ଯ୍ୟକ୍ରମରେ ୬୬୨ ଅଧ୍ୟାପକ ସଂଘର ରାଜ୍ୟ ସଭାପତି ଗୋଲୋକ ନାୟକ ଏବଂ ଢେଙ୍କାନାଳ ଜିଲ୍ଲା ସଂଘର ସମସ୍ତ ସଦସ୍ୟ ସାମିଲ ହୋଇଥିଲେ। 90 ମସିହା ପରଠାରୁ ସରକାର ଯେଉଁ ସବୁ ମହାବିଦ୍ୟାଳୟ ଖୋଲିଛନ୍ତି, ସେମାନଙ୍କ ଭବିଷ୍ୟତକୁ ନେଇ କୌଣସି ନୀତିଗତ ନିଷ୍ପତ୍ତି ନିଆଯାଇ ନାହିଁ। ଅନ୍ୟ କଲେଜର କର୍ମଚାରୀମାନଙ୍କ ଭଳି ଆମେ ମଧ୍ୟ ସମାନ କାମ କରୁଥିବା ବେଳେ ସରକାର ସେମାନଙ୍କୁ 1 ଲକ୍ଷରୁ ଅଧିକ ଟଙ୍କା ପେନ୍ସନ୍ ସୁବିଧା କରିଛନ୍ତି, କିନ୍ତୁ ଆମକୁ ଅବସରକାଳୀନ ଟଙ୍କାଟିଏ ବି ସରକାର ଦେଉନାହାନ୍ତି। ଦୀର୍ଘ 15 ବର୍ଷ ଧରି ଆମେ ବିନା ପାଉଣାରେ ପାଠ ପଢ଼ାଇଛୁ। ବାକି 15 ବର୍ଷ କିଛି ଦରମା ପାଇବା ବେଳକୁ ଅଧିକାଂଶ ଅଧ୍ୟାପକ ଅବସର ଗ୍ରହଣ କରିଛନ୍ତି। ଅଧ୍ୟାପକ ସଂଘ ଆହୁରି ମଧ୍ୟ ଅଭିଯୋଗ କରିଛି ଯେ ପୂର୍ବ ସରକାର ପ୍ରତିଶ୍ରୁତି ଦେଇ ପାଳନ କଲେ ନାହିଁ। ଏକ ବର୍ଷ ତଳେ ମୋହନ ସରକାର ମଧ୍ୟ ଆମ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏଯାଏଁ ତାହା ପୂରଣ କଲେ ନାହିଁ। ଯେଉଁଥିପାଇଁ ଆଜି ପୁଣି ଥରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଶୀଘ୍ର ଏହି ଦାବି ପୂରଣ ନହେଲେ ଆସନ୍ତା 16 ତାରିଖରେ ଲୋୟର ପିଏମ୍ଜିରେ ସବୁ କଲେଜ ବନ୍ଦ କରି ଏକତ୍ରିତ ହୋଇ ଦାବି ଜଣାଇବେ ବୋଲି ସୂଚନା ପ୍ରଦାନ କରିଛନ୍ତି।
ଜିଲ୍ଲାର 52ଟା ମହାବିଦ୍ୟାଳୟର ଅଧ୍ୟାପକ ଓ କର୍ମଚାରୀମାନେ ଏଠି ଯୋଗଦାନ ଦେଇଛନ୍ତି। ମୁଖ୍ୟ ଦାବି ହେଉଛି ଯେ 90 ପରବର୍ତ୍ତୀ ଯେତେ ମହାବିଦ୍ୟାଳୟ ସରକାର ଖୋଲିଛନ୍ତି, ଏପର୍ଯ୍ୟନ୍ତ କୌଣସି ଗୋଟେ ନୀତିଗତ ନିଷ୍ପତ୍ତି ହେଇନାହିଁ ତାଙ୍କ ଭବିଷ୍ୟତ ପାଇଁ। କେବଳ କିଛି ଅନୁଦାନ ଫୋପାଡ଼ି ଦେଇ ୟାଙ୍କର ବିଦା ହେଇଯାଉଛନ୍ତି ଏମାନେ ବୟସକ୍ରମେ, ଯେଉଁଥିରେ କି ପେନ୍ସନ୍ ନୀତି ନାହିଁ। ବାର୍ଦ୍ଧକ୍ୟ ଅବସ୍ଥାରେ ଜଣେ ଲୋକର ସହାୟକ ହୁଏ ଚାକିରିଆର ପେନ୍ସନ୍ଟି, ଯେଉଁଟାକି ଆମ ବର୍ଗର ଅଧ୍ୟାପକଙ୍କ ପାଇଁ ନାହିଁ। ସେଥିପାଇଁ ଆମର ଦାବି ହେଉଛି, ଯଦି ଆମେ ସବୁଥିରେ ସମାନ ହେଲୁ, ଅନ୍ୟ କଲେଜର କର୍ମଚାରୀଙ୍କ ସହିତ ସମାନ ହେଲୁ, ଗୋଟିଏ କଲେଜର କର୍ମଚାରୀ ଲକ୍ଷେ 20-30 ହଜାର ଟଙ୍କା ପେନ୍ସନ୍ ପାଉଥିଲା ବେଳେ ଆମେ ସବୁ ଏ ବର୍ଗର ଅଧ୍ୟାପକ କର୍ମଚାରୀମାନେ 60 ଭାଗ ରିଟାୟାର୍ଡ଼ କଲୁଣି ଏବଂ ଏଥିରେ ଟଙ୍କାଟିଏ ଅବସରକାଳୀନ ସୁବିଧା ନାହିଁ କି ପେନ୍ସନ୍ ନାହିଁ। ତେଣୁ ମୁଖ୍ୟ ଦାବି ଆମର ଆଜି ହେଉଛି ସରକାରଙ୍କୁ ଜଣାଇବାରେ, ପ୍ରଧାନମନ୍ତ୍ରୀଙ୍କୁ ଜଣାଇବାରେ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣାଇବାରେ ଯେ ଏଥିରେ ତୁରନ୍ତ ହସ୍ତକ୍ଷେପ କରି। ଅବଶ୍ୟ ଆମେ ଯେତେବେଳେ ଏହି ସରକାର ଆସିଲେ ବିଗତ ଏକ ବର୍ଷ ତଳେ, ଆମେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଭେଟିଥିଲୁ। ସେ ସଦୟ ଅଛନ୍ତି ବୋଲି କହିଲେ ଯେ ଯେହେତୁ ମୁଁ ଜଣେ ଶିକ୍ଷକ, ତେଣୁ ଆପଣମାନଙ୍କର ସମସ୍ୟା ମୁଁ ବହୁତ ପୂର୍ବରୁ ଅବଗତ ଅଛି। ବିଧାନସଭାରେ ମଧ୍ୟ ଏ କଥା ଉଠାଇଥିଲି, ଆପଣମାନେ ଧୈର୍ଯ୍ୟ ରଖନ୍ତୁ, ଆମେ ଏ ସମସ୍ୟା ତୁରନ୍ତ ସମାଧାନ କରିବୁ। ତ ୟା ଭିତରେ ବର୍ଷେ ଯେହେତୁ ଚାଲିଯାଇଛି, ଆମର କୌଣସି ଜିନିଷ ଏପର୍ଯ୍ୟନ୍ତ ନୀତିଗତ ଭାବରେ ନିଷ୍ପତ୍ତି ନିଆଯାଇ ନାହିଁ ଏବଂ ଆଉ ଗୋଟେ ବର୍ଷ ଭିତରେ ଆପଣ ଦେଖିବେ ଏ ଚିତ୍ର ସାରା ଓଡ଼ିଶାରେ ଏକ ବିକଳାଙ୍ଗ ଚିତ୍ର ହେଇଥିବ। ୬୬୨ରେ ଆଉ କେହି ନଥିବେ। ତ ସେ ପିଲା ପାଠ ପଢ଼ିବେ କେଉଁଠି? ଏ ଅଧ୍ୟାପକ ଅଧ୍ୟାପିକା ମାନେ ଯେ ବଞ୍ଚିବେ କେମିତି? ଇଏ ଗୋଟେ ବଡ଼ ସମସ୍ୟା। ତେଣୁ ଆମର ଗୋଟେ ଅନୁରୋଧ, ଆଜି ରାଜ୍ୟ ସଂଗଠନ ମାଧ୍ୟମରେ ଆମେ ଆଜି ଏକାଠି ହେଇଛୁ। ରାଜ୍ୟ ସଭାପତି ଗୋଲକ ବାବୁ ଏଠି ଉପସ୍ଥିତ ଅଛନ୍ତି। ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନନୀୟ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ମେମୋରାଣ୍ଡମ୍ ପ୍ରଦାନ କରୁ।
ଢେଙ୍କାନାଳ ଜିଲ୍ଲା ପରି ସାରା ଓଡ଼ିଶାର 30ଟି ଜିଲ୍ଲାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଚାକିରି ସର୍ତ୍ତାବଳୀ ଓ ପେନ୍ସନ୍ ପାଇଁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଦାବିପତ୍ର ଦିଆଯାଉଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଦାବିପତ୍ର ଦିଆଯାଉଛି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାବିପତ୍ର ଦିଆଯାଉଛି। ଆପଣମାନେ ଜାଣିଛନ୍ତି, ଏହି କ୍ୟାଟେଗୋରୀର କଲେଜ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ଦୀର୍ଘ 30 ବର୍ଷ ହେଲା ଅନବରତ ଭାବେ ପାଠ ପଢ଼ାଇ ଆସିଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ଏମାନେ 50ରୁ 60% ଭାଗ ପାଠ ପଢ଼ାନ୍ତି। ପାଖାପାଖି 784 କଲେଜ, 1200 କଲେଜରୁ ଏହି କ୍ୟାଟେଗୋରୀରେ ପାଠ ପଢ଼ାନ୍ତି ଏବଂ ଆମେ 15 ବର୍ଷ ଧରି ବିନା ପଇସାରେ ପାଠ ପଢ଼େଇଲୁ। ଆଉ ଯେଉଁ 15 ବର୍ଷ କିଛି ଦରମା ପାଇଲୁ, ଠିକ୍ ଦରମା ପାଇଲା ବେଳକୁ ଲୋକମାନେ ରିଟାୟାର୍ଡ଼ କରିଗଲେ। ରିଟାୟାର୍ଡ଼ କରିପାରିଲା ବେଳେ ସେମାନେ ରିକ୍ତ ହସ୍ତରେ ଯାଉଛନ୍ତି। ନା ଅଛି ଗ୍ରାଚୁଇଟି, ନା ଅଛି ପେନ୍ସନ୍ର ସୁବିଧା। ଆଜି 90,000 ଟଙ୍କା ଦରମା ପାଉଛନ୍ତି, କାଲି ଯିଏ ରିଟାୟାର୍ଡ଼ କରିଯାଉଛି ସେ ରିକ୍ତ ହସ୍ତରେ ଯାଉଛି, ଟଙ୍କାଟିଏ ପାଉନି। ତେଣୁ ଏ ଦୁଃଖକୁ ଆମେ ବିଗତ ସରକାରର 24 ବର୍ଷ ହେଲା ତାଙ୍କ ଆଗରେ ଏ ଦାବି ରଖି ଆସିଛୁ।
ସେମାନେ ଆଜି ହେବ କାଲି ହେବ କହି କହି ଚାଲିଗଲେ। ଏବେ ଏ ସରକାରକୁ ମଧ୍ୟ 1 ବର୍ଷ 2 ମାସ ପାଖାପାଖି ହେଲାଣି। ଆମେ ଗୋଟିଏ ବର୍ଷ ତାଙ୍କୁ ସମ୍ମାନ ଜଣାଇ ଆନ୍ଦୋଳନକୁ ଓହ୍ଲାଇ ନଥିଲୁ। ଇତିମଧ୍ୟରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଚିଫ୍ ସେକ୍ରେଟାରୀ, ବିଭାଗୀୟ ମନ୍ତ୍ରୀ, ସେକ୍ରେଟାରୀଙ୍କୁ ଭେଟିଥିଲେ ବି ଫଳ କିଛି ମିଳୁନାହିଁ। କେବଳ ଭାଷଣ ମିଳୁଛି, ବହୁତ ଭଲ ହେବ, ଅପେକ୍ଷା କରନ୍ତୁ। ତେଣୁ ଆଉ କେବେ ଅପେକ୍ଷା କରିବୁ? କ'ଣ ସମସ୍ତେ ରିଟାୟାର୍ଡ଼ ହେଲା ପରେ ରାଜ୍ୟ ସରକାର ପେନ୍ସନ୍ ଦେବେ କି? ଯେଉଁମାନେ ପେନ୍ସନ୍ ପାଉନାହାନ୍ତି ସେମାନେ ଆପଣମାନେ ଜାଣିଥିବେ, ବିଭିନ୍ନ ଜିଲ୍ଲାରେ କିଏ ବସ୍ କଣ୍ଡକ୍ଟର କଲାଣି, କିଏ ଚାଷ କାମ କଲାଣି, କିଏ ପାଖାପାଖି ଭିକ ମାଗିଲା ଭଳିଆ ପରିସ୍ଥିତି ହେଲାଣି। ଏହି ପରିସ୍ଥିତିକୁ ଆଖି ଆଗରେ ରଖି ଆମେ ଏବେଠାରୁ ଆଜି 6 ତାରିଖରେ ସାରା ଓଡ଼ିଶାରେ ଏ ଆନ୍ଦୋଳନ ପ୍ରତୀକାତ୍ମକ ଧାରଣା ଆରମ୍ଭ ହୋଇଛି। ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଅନୁନୟ ବିନୟ କରିଛୁ ଏବଂ ସରକାର ଯଦି କିଛି ବିଚାର ନ କରନ୍ତି, ଆଗାମୀ 16 ତାରିଖ ଲୋୟର ପିଏମ୍ଜିରେ ଭୁବନେଶ୍ୱରରେ ଏକ ଦାବି ଦିବସରେ କଲେଜ ବନ୍ଦ ରହିବ, ସମସ୍ତ କର୍ମଚାରୀ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.